ନମସ୍କାର, ମୋର ଏ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଏବେ ସଞ୍ଜ ହେଇସାରିଲାଣି, ତ ମୁଁ ଏବେ ବନେଇବି ପରଟା ବନେଇବି, କିନ୍ତୁ ତା ଦେହରେ ଷ୍ଟଫିଂ ଅଲଗା ଦେବି। ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି ଆଉ ସେଇଟା ହେଲ୍ଦି ବି। ଆଉ ଯେହେତୁ ହବିଙ୍କର ସିଫ୍ଟ ସେକେଣ୍ଡ ସିଫ୍ଟ ରହୁଛି, ତ ଆସିଲା ବେଳକୁ ଲେଟ୍ ନାଇଟ୍ ହେଉଛି, ସେଥିପାଇଁକା ଯଦି ବି କିଛି ବନେଇଲେ ତାଙ୍କୁ ବି ଭଲ ଲାଗୁନି। ତ ସେଥିପାଇଁକା ମୁଁ ଏମିତି ହାଲକା ଉପରେ ବନେଇଦେବି ପରଟା। ଆଉ ତା ସହିତ ମୁଁ ବନେଇବି ରାବିଡ଼ି ବନେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଇଠି ଦେଖନ୍ତୁ, ମୁଁ ଏଇଟା କାଟିଥିଲି, ଆପଣମାନଙ୍କୁ ଦେଖେଇ ଦେଇଥିଲି। ପ୍ରଥମେ ଏଠି ପିଆଜ ନେଇଛି ଆଉ ଏଇଟା ରସୁଣକୁ କାଟି ଦେଇଛି, ବୋଧେ 7-8ଟା ଭଳିଆ ବଡ଼ ବଡ଼ ସାଇଜ୍ର ରସୁଣ କୋଲା ଥିଲା। ଆଉ ଏଇଟା ଆମର ବିଟ୍କୁ ଗ୍ରେଟ୍ କରିଦେଇଛି ଆଉ ଆଳୁ ସିଝେଇ ଦେଇଛି ଏବେ। ଆଉ ଏଇଟା ଦେଖୁଛନ୍ତି, ଏ ଷ୍ଟଫିଂଟା ମୁଁ ଏବେ ବନେଇକିନା ରଖିଦେବି। ଯେତେବେଳେ ହଜବେଣ୍ଡ ଆସିବେ ରାତିରେ, ଆସିଲା ବେଳକୁ ଗୋଟେ ପାଖାପାଖି ହେଇଯାଉଛି, ତ ଗରମ ଗରମ ଖାଇବାକୁ ଦେଲେ ଭଲ ଲାଗେ ପରଟା। ତ ସେତେବେଳକୁ ଥଣ୍ଡା ହେଇଯାଇଥିବ, ସେଥିପାଇଁକା ମୁଁ ଖାଲି ଷ୍ଟଫିଂ ବନେଇକି ରଖିଦେବି। ତା ସହିତ ଅଟା ଗୋଳା ମଧ୍ୟ ମୁଁ ବନେଇ ଦେଇଥିବି, କିନ୍ତୁ ଯେତେବେଳେ ଆସିବେ ସେତେବେଳେ ହିଁ ମୁଁ ବନେଇବି ତାଙ୍କ ପାଇଁ। ଆଉ ଏବେ ମୁଁ ଗୋଟେ ବନେଇକିନା ଦେଖେଇଦେବି, ସେତେବେଳେ ପରେ ବନେଇବି। ଦେଖନ୍ତୁ, ପିଆଜ ପକେଇଦେଲି। ଏବେ କ୍ଷୀରକୁ ଲୋ ଫ୍ଲେମ୍ରେ ମୁଁ ବସେଇ ଦେଇଛି। ଏଇଟା ଫ୍ୟାଟ୍ ଅଛି କ୍ଷୀରରେ, ତ ବେଶୀ କ୍ଷୀର ନେଇନି, ଅଳ୍ପ କ୍ଷୀର ନେଇଛି। ଆଉ ଏଥିରେ ମୁଁ ଚିନି ଆଡ଼୍ କରିବିନି, ବିନା ଚିନିରେ ରାବିଡ଼ି ବନେଇବି, କାହିଁକିନା ତାଙ୍କର ଡାଇବେଟିସ୍ ଅଛି। ତା ସହିତ ମୁଁ ଆପଣମାନଙ୍କୁ ମୋର ମାନେ ଏଇଟା ଆକ୍ଚୁଆଲି ଆମେ ବାହାରେ ଯେଉଁଠି ରହୁଛେ, ସେଠି ରେଣ୍ଟରେ ରହୁଛେ, ତ ସେଇ ରୋଷେଇ ଘରଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ପୁରା ଛୋଟ ରୋଷେଇ ଘରଟେ। ଏଇଠି ଆମର ବେବି ଆସିଗଲେ। ନଙ୍ଗି। ଏଠି ବିଟ୍ ଭାଜି ହେଇସାରିଲା ପରେ ମୁଁ ଏଠି ଆଳୁ ପକାଇଦେଲି। ଆଳୁ ଭାଜି ହେଇସାରିଲା ପରେ, ଭଲସେ ଚଲେଇ ସାରିଲା ପରେ ଲୁଣ ଟିକେ ପକାଇ ଦେଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଦେଇକିନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ବିନା ଚିନିରେ ବନେଇଛି। ଆଉ ଆଳୁରେ ତ ମୁଁ ଯେଉଁଟା ଷ୍ଟଫିଂ ବନେଇଛି, ସେଇଟା କେବେ କେବେ ଆଳୁ ୟୁଜ୍ କରୁଛି, ନହେଲେ ଖାଇବାରେ, ନହେଲେ ସେମିତି ୟୁଜ୍ ହେଉନି। ଆଉ ଏଇଟା ଯେମିତି ଦେଖୁଛନ୍ତି, ଥଣ୍ଡା ହେଇଗଲା ବେଳକୁ ଆଉ ଟିକେ ମାନେ ଗାଢ଼ା ହେଇଯାଇଥିବ। ମୁଁ ଯେତେବେଳେ ଖାଇବାକୁ ଦେବି, ଯେତେବେଳେ ବନେଇବି ପରଟା, ସେତେବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଦେଖନ୍ତୁ, ଏଇଟା କାଲି ପ୍ରଥମାଷ୍ଟମୀ, ସେଥିପାଇଁକା ମୁଁ ଏଠି ବିରି ଆଉ ଚାଉଳ ତାକୁ ତାର ଗ୍ରାଇଣ୍ଡିଙ୍ଗ କରିକିନା ପିଠଉ ବନେଇକି ରଖିଦେଇଛି। ଏଣ୍ଡୁରି ପିଠା ହେବ, ଏଣ୍ଡୁରି ପିଠା ହେବ, କିନ୍ତୁ ମୋ ପାଖରେ ହଳଦୀ ପତ୍ର ନାହିଁ। କାଲିକି ଦେଖେଇବି କେଉଁଥିରେ କରୁଛି, ଦେଖେଇବି ଆପଣମାନଙ୍କୁ। ଯେହେତୁ ମସଲାଟା ପିଆଜ ରସୁଣ ହେଇଛି, ତ ଏଇଟାକୁ ମୁଁ କରିସାରିଲା ପରେ ମଧ୍ୟ ମାଜିବି, ଭଲସେ ଧୋଇବି। ସେଥିପାଇଁ ଅଟା ବେଶୀ ନଷ୍ଟ ହେବ ପିଆଜ ରସୁଣ ବାଜିଲା ମାନେ, ମୁଁ ସେଥିପାଇଁ ଅଳ୍ପ ଏଥିରେ ଏମିତି ପକାଇ ଦେଇଛି। ତାକୁ ପ୍ରଥମେ ଦେଖନ୍ତୁ, ମୁଁ ଏମିତି କରିଦେଉଛି।
ଏଇଟା ଆମ କୁନି ବେବିର, କୁନି ବେବି କୁନି ପରଟା ଖାଇବ। ଗୋଳାଟା ବେଶୀ ଟିକେ ମୋଟା ରଖିବେ, ପତଲା ବେଶୀ ରଖିବେନି, ନହେଲେ ଯେଉଁ ଷ୍ଟଫିଂ ଦେଉଛନ୍ତି ଯେତେବେଳେ ବେଲିବେ ସେତେବେଳେ ସେଇଟା ଫାଟିଯିବ। ଯଦି ବି ଫାଟିଯାଏ, ଆପଣ ପ୍ୟାଚ୍ ପକାଇଦେବେ ତା ଉପରେ ଅଟା ନେଇକିନା, ଆଉ ଟିକେ ଅଟା ଗୋଳା ଦେଇକି। ଦେଖନ୍ତୁ, ଯେଉଁ ପଟଟା ଆପଣ ଜଏଣ୍ଟ କରିଥିବେ ସେଇଟାକୁ ପ୍ରଥମେ ତଳକୁ ଦେଇକିନା ବେଲିବେ ଧୀରେ ଧୀରେ, ବେଶୀ ପତଳା କରିବେନି। ଏଇଟା ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ବତେଇବି କି ଟେଷ୍ଟି ହେଇଛି ବୋଲି, କାହିଁକିନା ଆଗରୁ ଥରେ କରିଥିଲି, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଖାଇକିନା ବତେଇବେ ଟେଷ୍ଟି ହେଇଛି କି ନାହିଁ। କମେଣ୍ଟସ୍ ନିଶ୍ଚିତ କରିବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ ଆଉ କମେଣ୍ଟସ୍ କରିବେ ଆଉ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ରେ ଜଲ୍ଦି ଏଠି ବଛ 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 ବଛ, ଭଲ ଜିନିଷ। ଏବେ ବେବିର ଖାଇବା ରେଡ଼ି ହେଇଯାଇଛି। ବେବି ଏଇନେ ଖାଇବ ଥଣ୍ଡା ହେଇଗଲେ। ବେବି। ବର୍ତ୍ତମାନ ମୁଁ ସବୁ ଡ୍ରେସ୍ ଯେତିକି ସବୁ ଶୁଖା ହେଇଥିଲା ତାକୁ ନେଇକିନା ଏବେ ଭାଙ୍ଗିଦେବି, ଫୋଲ୍ଡ କରିକିନା ରଖିଦେବି। ଆଉ ଏଠି ବେବି ଶୋଇପଡ଼ିଲାଣି ଏବେ। ଯେତେବେଳେ ଚେଇଁଥିବ ପୁରା ବଦମାସ, ପାଟି ଚବର ଚବର ହେଉଥିବ। ଯଦି ଶୋଇପଡ଼ିଲା ମାନେ ଯେମିତି କିଛି ଜାଣିନି ଛୁଆଟା। ଏଇଟା ମେଥି ଗୁଣ୍ଡ। ମେଥି ଗୁଣ୍ଡଟା ହବିଙ୍କର ସୁଗାର ଅଛି, ସେଥିପାଇଁକା ମେଥି ଗୁଣ୍ଡ ମୁଁ ପାଣିରେ ଭିଜେଇକିନା ରଖେ, ସକାଳୁକୁ ହବି ପିଇବେ ବୋଲି। ରାତି 1 ହେଇଗଲାଣି। ଏବେ ହବି ଆସିସାରିଲେଣି, ତାଙ୍କ ପାଇଁ ପରଟା ବନେଇଦେବି ଗରମ ଗରମ। ଆଉ ତା ସହିତ ଆପଣମାନଙ୍କୁ କହିଥିଲି ରାବିଡ଼ି ଦେଖିବା ପାଇଁକା। ଦେଖନ୍ତୁ କେତେ ଗାଢ଼ା ହେଇଯାଇଛି। ଆଉ ଏବେ ନେଉଛି, ମୁଁ ହବିଙ୍କୁ ଦେଇଦେଉଛି ଖାଇବା ପାଇଁକା ବନେଇକି। କିନ୍ତୁ ହଜବେଣ୍ଡ କିନ୍ତୁ ସେଠି କ୍ୟାଣ୍ଟିନରେ କମ୍ପାନୀରେ ଖାଇଥାନ୍ତି। କିନ୍ତୁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚାହିଁଲେ ଯାହାକୁ ବି ହେଲେ ଭୋକ ଲାଗିବ, ତ ସେଥିପାଇଁ ହାଲକା ଭାବରେ ମୁଁ ବନେଇ ଦିଏ। ହଜବେଣ୍ଡଙ୍କର ସେକେଣ୍ଡ ସିଫ୍ଟ ଥିଲାବେଳେ କେମିତି ମୁଁ ମୋ କାମଟା କରେ ରାତି ଟାଇମ୍ଟା, ମୁଁ ଆପଣଙ୍କୁ ଦେଖେଇଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ବ୍ଲଗ୍ଟି, ତ ନିଶ୍ଚିତ ଲାଇକ୍ କରିବେ ଆଉ ମୋତେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହିଲି, ନମସ୍କାର।